ଏହି ଖରା ଦିନରେ ଆପଣମାନଙ୍କର ଚେହେରାକୁ ପୁରା ଠିକ୍ ରଖନ୍ତୁ, ନଚେତ ଆପଣମାନଙ୍କର ସ୍କିନ୍ ପୁରା ବର୍ବାଦ ହେବାର ଆଶଙ୍କା ଅଛି। ତ ଆପଣମାନଙ୍କ ସୂର୍ଯ୍ୟକିରଣ ପଡ଼ିଲା ମାନେ ସ୍କିନ୍ ଆପଣମାନଙ୍କର ରେଡ଼ନେସ୍ ଆସିଯିବ। ସୂର୍ଯ୍ୟକିରଣକୁ ପକାଇବା ପାଇଁ ଚେହେରାକୁ ଦିଅନ୍ତୁନି, ମାସ୍କ ଲଗାନ୍ତୁ, ଷ୍ଟୋଲ୍ ପକାଇକି ଯାଆନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଆସିଲା ପରେ ଆପଣମାନେ ଚେହେରାକୁ ମୁହଁ ଥଣ୍ଡା ପାଣିରେ ଧୁଅନ୍ତୁ। ଯଦି ଆପଣମାନେ ଗୋଟେ ସନଟେନ୍ ପଡ଼ିଯାଇଥିବ, ସନବର୍ନ ହେଇଯାଇଥିବ, ପିମ୍ପଲ୍ସ ଆସିଯାଇଥିବ, ତ ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ସ୍କିନ୍ ଗୋଟେ ଭଲ ସ୍କିନ୍ ଚାହୁଁଛନ୍ତି, ପିମ୍ପଲ୍ସ ଦୂର କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ସ୍କିନ୍କୁ ଠିକ୍ ରଖିବା ପାଇଁ ହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, କେମିତି ଆପଣମାନଙ୍କର ସ୍କିନ୍ର ଖରାଦିନେ ଆପଣମାନେ ଦୂର କରିବେ, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କର, ଏଇ ହୋମମେଡ଼୍ ଦ୍ୱାରା ଆପଣମାନଙ୍କର ଦୂର ହେଇଯିବ। ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ସେ ଜିନିଷଟି ଆମ ସ୍କିନ୍କୁ ପିମ୍ପଲ୍ସ ଦୂର କରିବ, ଟ୍ୟାନିଂ ଦୂର କରିବ, ସନବର୍ନ ଦୂର କରିବ, ଏଜିଂ ଟାଇପ୍ର ଦେଖାଯାଉଥିବ ସିଏ ବି ଦୂର କରିବ, ବହୁତ ପ୍ରକାର ସମସ୍ୟା ଦୂର କରିବ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଚାଲନ୍ତୁ ପ୍ରସ୍ତୁତ କରିବା। କ'ଣ କ'ଣ ନେବା? ତ ପ୍ରଥମେ ତ ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି କିଛି ଗୋଲାପ ପାଖୁଡ଼ା। ଯଦି ଏବେ ତ ମିଳୁଛି ଗୋଲାପ ରୋଜ ଫୁଲ ମିଳିଯାଉଛି, ଗଛ ସମସ୍ତେ ଲଗାଉଛନ୍ତି, ଯଦି ବି ନାହିଁ ମାର୍କେଟରେ ବି ମିଳୁଛି। ତ ରେଡ଼୍ ରୋଜ୍ ବହୁତ ବେନିଫିଟ୍ ଆମ ଚେହେରା ପାଇଁ। ତ ଏଠି ଦେଖୁଥିବେ, ମୁଁ ଏଠି ଗୋଲାପ ପାଖୁଡ଼ା କିଛି ନେଇଯାଇଛି। ତ ଏମିତି କଞ୍ଚା ଗୋଲାପ ଫୁଲ ଆଣିକି ଆପଣମାନେ ଲଗେଇ ପାରିବେ ମୁହଁରେ। ଯଦି ଆପଣମାନେ ସେମିତି ଖାଲି ଗୋଲାପ ଫୁଲକୁ ଆଣିକି ଲଗାଉନାହାନ୍ତି କି ତା ପାଣିକୁ ଆପଣମାନେ ବାହାର କରିପାରୁନାହାନ୍ତି, ତ ନିହାତି ଭାବରେ ଏଇ ପ୍ରୋସେସ୍ର କରନ୍ତୁ। ତ ପ୍ରଥମେ ତ ଗୋଲାପ ପାଖୁଡ଼ା ନେଇ ଆସିବେ, ତାକୁ ଛିଡ଼େଇ ଦେବେ। ତାପରେ ନେକ୍ସଟ ଗୋଟେ କଣ୍ଟେନର୍ ଆଣିବେ। ତ ସେଥିରେ ଆମେ କିଛି ଦେବା ଗୋଲାପ ଜଳ। ସମସ୍ତେ ତ ଲଗାଉଥିବେ, ଗୋଲାପ ଜଳ ଫେସ୍ରେ ଲଗାଉଥିବେ, ଘରେ ବି ଥିବ। ଯଦି ବି ନାହିଁ, ଗୋଟେ ଘିନି ଆସନ୍ତୁ, କମ୍ ପଇସାରେ 30-40 ଟଙ୍କା ମାତ୍ର ପଡ଼ିବ। ତ ତାକୁ ଆପଣମାନେ ମାର୍କେଟରେ ମିଳିଯିବ ବି ସହଜରେ। ଆଣିକି ଆପଣମାନେ ଗୋଟେ ବାଉଲରେ ରଖନ୍ତୁ, ସେଥିରେ ମିକ୍ସ କରନ୍ତୁ କିଛି ଆଲୋଭେରା ଜେଲ୍। ବାଡ଼ି ଆଲୋଭେରା ଜେଲ୍ ଯଦି ଅଛି ତ ଆହୁରି ବେନିଫିଟ୍ ଦେବ। ତ ବାଡ଼ିରୁ ବାହାର କରିକି ଆପଣମାନେ ତା ଜୁସ୍ ବାହାର କରିକି ଏଥିରେ ମିକ୍ସ କରିପାରିବେ। ତ ଆଲୋଭେରା ଜେଲ୍ ଏଠି ଆଣିକି ମିଶାଇ ଦିଅନ୍ତୁ। ତାପରେ ଏଠି କ୍ୱାଣ୍ଟିଟିକୁ ଟିକେ, ମାନେ ସେତିକିରେ ତ ଆମର ହେବ ନାହିଁ ନା, ତ ତାପରେ ଆମେ ଏଠି କିଛି ହଟ୍ ୱାଟର୍ ମିଶାଇବା, ମାନେ ଗରମ ପାଣି ଟିକେ କିଛି ମିଶାଇବା। ଗରମ ପାଣି ମିଶାଇଲେ ଆମର ବହୁତ ବେନିଫିଟ୍ ଦେବ ଏଇ ରେମିଡ଼ିଟି। ତ ଆମର ପାଣି ଆଉ ରୋଜ୍ ୱାଟର୍, ଆଲୋଭେରା ଜେଲ୍ ଏତିକିରେ ଆମର ହେଇଗଲା। ତାପରେ ଆମେ କ'ଣ କରିବା ନା, ଗୋଟେ ରେଫ୍ରିଜରେଟର୍ ଆପଣମାନଙ୍କ ପାଖରେ ଖରାଦିନର ନିହାତି ଭାବରେ ଥିବ। ଯେଉଁ ଆପଣମାନଙ୍କର ଆଇସ୍ କ୍ୟୁବ୍ ତିଆରି ହେବା ପାଇଁ ଗୋଟେ ଟ୍ରେ ଘିନି ଆସିବେ, ଆଇସ୍ ଟ୍ରେ। ତ ସେଇ ଟ୍ରେରେ କିଛି ଗୋଲାପ ପାଖୁଡ଼ା ପକାଇ ଦିଅନ୍ତୁ। ତ ଏମିତି ଛୋଟ ଛୋଟ, ଯଦି ବଡ଼ ବଡ଼ ଅଛି ଟିକେ କାଟିଦେବେ, ଛୋଟ ଛୋଟ କରିଦେବେ। ଯଦି ଛୋଟ ଛୋଟ ଅଛି ତ ସେମିତି ଗୋଟେ ଗୋଟେ ପକାଇଦେବେ। ବହୁତ ସୁନ୍ଦର ବେନିଫିଟ୍ ଦେବ ଚେହେରାରେ ଆପଣମାନଙ୍କର। ଏଇ ପ୍ରୋସେସ୍ଟି ଲଗାନ୍ତୁ ଆପଣମାନେ, 100 ଟୁ 100% ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେବ। ତ ନିହାତି ଭାବରେ ଖରା ଦିନରେ ଆପଣମାନେ ବାହାରକୁ ଯାଉଥିବେ, ସନଟେନ୍ ପଡ଼ିଯାଉଥିବ, ତ ଟ୍ୟାନିଂ ପଏଣ୍ଟଟା ବେଶୀ ଦେଖାଯାଏ। ତ ରିଲାକ୍ସ ପାଇବା ପାଇଁ ଆପଣମାନଙ୍କୁ ଏଇ ରେମେଡ଼ି ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କର ବେନିଫିଟ୍ ଦେବ। ତ ତାପରେ ଆପଣମାନେ ଏମିତି ଗୋଲାପ ପାଖୁଡ଼ା ସବୁ ଟ୍ରେରେ ରଖିଦେବେ, ଯେତିକି ଆପଣମାନଙ୍କର ଦରକାର ହେବ। ଏଠି ତ ମୁଁ ନିହାତି ଗୋଟେ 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 ଡେଲି ଲଗେଇବି। ତ ନିହାତି 15 ଦିନ ପାଇଁ ଆପଣମାନେ ତିଆରି କରିକି ରଖିପାରିବେ। ତାପରେ ସେଇ ଯେଉଁ ୱାଟରଟି ଆମେ ମିକ୍ସ ୱାଟର ତିଆରି କରିଥିଲେ, ସେ ମିକ୍ସ ୱାଟରଟି ଆପଣମାନଙ୍କର ସେଇଥିରେ ପକାଇଦେବେ ଆଇସ୍ କ୍ୟୁବ୍ରେ। ଗୋଲାପ ପାଖୁଡ଼ା ଯଦି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଏମିତି ଲଗାଇଲେ ଆମ ଫେସ୍ରେ ଗୋଟେ ଫ୍ରେଶନେସ୍ ଆପଣମାନେ ପାଇଯିବେ। ତ ଏମିତି ତ ବହୁତ କ୍ରିମ୍ ଲଗାଉଥିବେ, ତ ନିହାତି ଭାବରେ ଏଇ ପ୍ରୋସେସ୍ର ଲଗାନ୍ତୁ, ଆପଣମାନଙ୍କ ଦୂର ହେବ। ତ ତାପରେ ଆପଣମାନେ ଆଇସ୍ କ୍ୟୁବ୍କୁ ଆପଣମାନେ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। 2 ଘଣ୍ଟା ପରେ ଆପଣମାନେ ଆଇସ୍ ହେଇକି ବାହାରି ପଡ଼ିବ। କିଛି ଟାଇମ୍ ବାହାରିବନି କି ଦରକାର ପଡ଼ିବନି ଆପଣମାନଙ୍କର ଟାଇମ୍ ଯେ ଏତେ ସମୟ କି ସେତେ ସମୟ, ଘଣ୍ଟେ 2 ଘଣ୍ଟାରେ ଆପଣମାନଙ୍କର ଆଇସ୍ କ୍ୟୁବ୍ ବାହାରି ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଘଣ୍ଟେ 2 ଘଣ୍ଟା ହେଇଗଲାଣି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇସ୍ କ୍ୟୁବ୍ ବାହାରି ପଡ଼ିଛି। ତ ତାପରେ ମୁଁ ଏଠି ଫେସ୍ରେ ଲଗାଉଛି। ଯେତେବେଳେ ବି ଆପଣମାନେ ଫେସ୍ରେ ଲଗାଉଛନ୍ତି ଆଉ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଏବେ ତ ପ୍ରବଳ ଖରା ହେଲାଣି, ପ୍ରବଳ ଖରା ହେଲାଣି।
ଯଦି ଖରାରେ ଯାଉଛନ୍ତି, ଆସିଲା ପରେ ଆପଣମାନେ ଥଣ୍ଡା ପାଣିରେ ଧୋଇ ସାରିଲା ପରେ ରିଲାକ୍ସ ଫ୍ରି କରିବା ପାଇଁ ଆପଣମାନଙ୍କୁ ଏଇ ଆଇସ୍ କ୍ୟୁବ୍ଟୁ ଫେସ୍ରେ ଲଗାନ୍ତୁ। ଦେଖିବେ, କିଛି ଦିନ ଲଗାନ୍ତୁ, ଆପଣମାନଙ୍କ ସ୍କିନ୍ ଗୋଟେ ଫ୍ରେଶନେସ୍ ପାଇବେ, ଗୋଟେ ସନଟ୍ୟାନ୍ ଦୂର ହେଇଯିବ, ପିମ୍ପଲ୍ସ ଦୂର ହେଇଯିବ, I dark circle ଦୂର ହେଇଯିବ, ମାନେ ଫେସ୍ରେ ଗୋଟେ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ସିଏ ବି ଦୂର ହେଇଯିବ। ତ ନିହାତି ଭାବରେ ଆପଣମାନେ ଆଇସ୍ କ୍ୟୁବ୍କୁ ଫେସ୍ରେ ଲଗାନ୍ତୁ ଆଉ ରେଜଲ୍ଟ ଆପଣମାନେ 100% ପାଇବେ। ମୁଁ ତ ଏମିତି କରୁଛି। ତ ଆପଣମାନେ ନିହାତି ଭାବରେ ଏଇ ଫଲୋ, ମାନେ ଏଇ ରେମେଡ଼ିକୁ ଫଲୋ କରନ୍ତୁ। କିଛି କ୍ରିମ୍ର ଆବଶ୍ୟକ ପଡ଼ିବା ପାଇଁ, କିଣିବା ପାଇଁ ପଡ଼ିବ ନାହିଁ, ପାର୍ଲର ଯିବା ପାଇଁ ପଡ଼ିବନି, ଯଦି ଆପଣମାନଙ୍କର ଏଇ ପ୍ରୋସେସଟିକୁ ଦେଖୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଲାଇକ୍ ଦ୍ୱାରା କହିବେ, କମେଣ୍ଟ ଦ୍ୱାରା କହିବେ। ତ ଲାଇକ୍ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ, ଉତ୍ସାହ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ, ଅନ୍ୟ ଭିଡ଼ିଓ ପକାଇବା ଲାଗି। ତ ନିହାତି ଭାବରେ ଦେଖନ୍ତୁ, ମୋର ଏଠି ଛୋଟ ପିମ୍ପଲ୍ସ ବି ଗୋଟେ ହେଇଛି। ତ ଖରା ଦିନରେ ତ ଏଇ ପିମ୍ପଲ୍ସ ସବୁ ବାହାରି ପଡ଼ିବ ଯଦି ଯତ୍ନ ନ ନେବେ। ଖରାଦିନରେ ମୁହଁର ବ୍ଲାକ୍ଟା ଅଧିକ ଦେଖାଯାଏ, କାହିଁକିନା ଆମେ ଖରାରେ ବାହାରକୁ ବାହାରୁ ଗ୍ଲାସ୍ ଚଷମା ତ ନେଇକି ଯାଇତେ ପଡ଼ିବ, ମୁହଁରେ ଗୋଟେ ମାସ୍କ ଲଗାଇବା ପାଇଁ ପଡ଼ିବ। ଶୀତ ଦିନେ କ'ଣ, ଶୀତ ଦିନରେ ତ ଆମେ କ୍ରିମ୍ ଲଗାଇ ଦେଉଥିଲେ, ଘରେ ରହୁଥିଲେ, କଳା ଟିକେ ଅଧିକ ଶୁଖିଲା ଶୁଖିଲା ଟାଇପ୍ର ଦେଖାହେଉଥିଲା। ତ ଏଥିରେ ତ ଆମେ ବାହାରକୁ ବାହାରିଲା ମାତ୍ରେ ଆମ ଫେସ୍ ପୁରା ବ୍ଲାକ୍ ପଡ଼ିଯିବ। ତ ଫେସ୍ କ'ଣ, ବଡି ସାରା ବି ବ୍ଲାକ୍ ପଡ଼ିଯିବ। ତ ବହୁତ ଯତ୍ନ ନେବାଟା ନିହାତି ଆବଶ୍ୟକ। ତ ନିହାତି ଭାବରେ ଆଇସ୍ କ୍ୟୁବ୍କୁ ଫେସ୍ରେ ଲଗାନ୍ତୁ, ଆପଣମାନଙ୍କ ଫେସ୍ ଗୋଟେ ଫ୍ରେଶନେସ୍ ପାଇବେ, ଗୋଟେ ବହୁତ ସଫ୍ଟ ଚେହେରା ପାଇବେ, ବହୁତ ଗୋଟେ ରିଲାକ୍ସ ଫିଲ୍ ପାଇବେ ଆପଣମାନେ। ମାନେ ଏତେ ପରିଶ୍ରମ କାମ ଯଦି କରୁଥିବେ କି କୁଆଡ଼େ ଯାଉଥିବେ, ଆସିଲା ପରେ ଯଦି ଏଇ କ୍ୟୁବ୍ଟା ଗୋଟେ ଲଗେଇଦେବେ ନା, ତ ଆପଣମାନଙ୍କର ଫେସ୍ରେ ଗୋଟେ ଚାଚାନ୍ଦ ଲାଗିଯିବ। ଆପଣମାନେ ଜାଣି ବି ପାରିବେନି ମୋ ଫେସ୍ରେ କ'ଣ ଲଗେଇଛି ବୋଲି। ତ ବହୁତ ରିଲାକ୍ସ ଫ୍ରି ପାଇବେ ଆପଣମାନେ, ଆରାମସେ ନିଦ ହେଇଯିବ। ତ ତାପରେ ଆପଣମାନେ ଏମିତି ତ ଲଗେଇଦେବେ, ରଖିଦେବେ। ଡେଲି ତ ଗୋଟେ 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 କରିକି ଲଗେଇବେ। ତ ଏମିତି ଲଗେଇ ସାରିଲା ପରେ ଆପଣମାନେ ଗୋଟେ ସୁନ୍ଦର ଚେହେରା ପାଇବେ, ରିଲାକ୍ସ ପାଇବେ ଆଉ ଶୋଇ ପଡ଼ିବେ, ନିଦ ଆସିଯିବ ଆପଣମାନଙ୍କୁ ଏମିତି କରିସାରିଲା ପରେ। ଆଉ ଟିକେ ମସାଜ କରିଦେବେ। ମସାଜ କରିଦେଇକି ଆପଣମାନେ ଶୋଇଯାଆନ୍ତୁ, ଆପଣମାନଙ୍କ ଚେହେରା ପୁରା ଠିକ୍ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି। କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରି କହିବେ ଆଉ ନିହାତି ଭାବରେ ଆପ୍ଲାଏ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।